ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଆମର ବହୁତ ୟୁଜଫୁଲ୍ ଘର ଆଉ କିଚେନ୍ ଟିପ୍ସ, ଯେଉଁଥିପାଇଁ ଆମର ଘର ଆଉ କିଚେନ୍ ଦୁଇଟା କାମ ବହୁତ ସହଜରେ ହେଇଯିବ, ସମୟ ବଞ୍ଚିବ। ତ ଚାଲନ୍ତୁ ଡେରି ନ କରିକି ଆଗକୁ ଭିଡ଼ିଓରେ ବଢ଼ିବା। ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ଗୋଟେ ସବସ୍କ୍ରାଇବ୍ କରିବେ ନୂଆ ନୂଆ ଭିଡ଼ିଓ ପାଇଁ। ତ ପ୍ରଥମେ ଦେଖିନେବା ଆମର ପ୍ରଥମ ଟିପ୍ସଟି ପିଆଜକୁ ନେଇକରି। ଏଠି ମୁଁ ଛୋଟ ଛୋଟ ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକିରି ମିକ୍ସି ଜାର୍ରେ ପକାଇଛି। ତାପରେ ଏଠି ଆମର ଯେଉଁ ଘି କୁଆରୀ ଆମେ ଘରେ ଲଗେଇକି ରଖିଥାଉ, ଆମର ଆଲୋଭେରା, ତାକୁ ମଧ୍ୟ ଭଲକି ଧୋଇକିରି ଖଣ୍ଡ ଖଣ୍ଡ କରି କାଟିକିରି ଲଗେଇ ପକେଇଛି। ଆପଣ ଯଦି ଚାହିଁବେ ତାର ଚୋପା ମଧ୍ୟ କାଢ଼ିପାରିବେ, କିନ୍ତୁ ଏଠି ଚୋପା କାଢ଼ିବାର ଆବଶ୍ୟକ ନାହିଁ। ଏଠି ମୁଁ ମିକ୍ସି ଜାର୍ରେ ପକେଇକିରି ଭଲ ଭାବରେ ଏକୁ ପେଶି ନେଲି। ପାଣି ଦେବା ଦରକାର ନାହିଁ ଏଠି, କାରଣ ଆମର ପିଆଜ ଆଉ ଘି କୁଆରୀ ଦୁଇଟା ଯାକରେ ବହୁତ ଭଲ ମାତ୍ରାରେ ପାଣି ଥାଏ। ତ ଏକୁ ଭଲକି ଆମକୁ ପେଶି ନେଲେ। ପେଶିବା ପରେ ଆମେ ପଳେଇ ଆସିଲେ। ଏଠି ଗୋଟେ ଅଣ୍ଡା ନେଇ ଆସିଲେ। ଯଦି ଦେଶୀ ଅଣ୍ଡା ଆପଣଙ୍କ ପାଖରେ ଅଛି, ଯେଉଁ ଆମର ଦେଶୀ କୁକୁଡ଼ା ଅଣ୍ଡା, ସେଇଟା ତ ବହୁତ ବଢ଼ିଆ ହେବ। ଯଦି ନାହିଁ, ଆପଣ ବ୍ରଏଲର ଅଣ୍ଡା ବ୍ୟବହାର କରିପାରିବେ। ତ ଏଠି ଗୋଟେ ଅଣ୍ଡା ଭାଙ୍ଗିକିରି ଆମେ କ'ଣ କରିବା? କେବଳ ନାଳଟି ପକେଇବା, ୟକ୍ ପକେଇବାନି। ବହୁତ ଲୋକଙ୍କୁ ଅଣ୍ଡାର ଯେଉଁ ହଳଦିଆ ଭାଗଟା ପସନ୍ଦ ଲାଗେନି, କାରଣ ଏଥିରେ ବହୁତ ସ୍ମେଲ୍ ଥାଏ। ଏ ସ୍ମେଲ୍ଟା ଏତେ ଶୀଘ୍ର ଯାଏନି। ସେଥିପାଇଁ ଯଦି ଆପଣ ଚାହିଁବେ ପକେଇ ପାରିବେ, ଯଦି ମ୍ୟାନେଜ୍ କରିପାରିବେ ତାହେଲେ ପକେଇ ପାରିବେ, ନହେଲେ ନାହିଁ। ଖାଲି ନାଳଟି ପକେଇଲେ ସେଇଟା ଆଉ ଏତେ ଗନ୍ଧ ହେବନି। ଦୁଇଟା ଜିନିଷ, ଯଦି ଆପଣ ଅଣ୍ଡା ଚାହୁଁନାହାନ୍ତି ପକେଇବା ପାଇଁ, ଆପଣ ପୁରା ପିଓର ଭେଜ୍, ତ ଅଣ୍ଡା ଜାଗାରେ ଆଉ ଗୋଟେ ଜିନିଷ ଆପଣ ବ୍ୟବହାର କରିପାରିବେ, ଯେଉଁଟାକି ଆମର କିଚେନରେ ଆମକୁ ମିଳିଯିବ। ଆମର ସେଟା ହେଇଗଲା ଆମର ଭେଣ୍ଡି। ପରିବା ଭିତରେ ଆମେ ଭେଣ୍ଡି ସବୁବେଳେ ବ୍ୟବହାର କରୁ। ତ ଭେଣ୍ଡି ଆପଣ ଯେତେବେଳେ ମିକ୍ସିରେ ପେଶୁଛନ୍ତି ପିଆଜ ଆଉ ଆଲୋଭେରାକୁ, ଦୁଇ ତିନିଟା ଭେଣ୍ଡି ପକେଇକି ପେଶି ନିଅନ୍ତୁ। ତାର ଭେଣ୍ଡିର ନାଳଟା ଏଠି ଜବରଦସ୍ତ କାମ କରିବ। ତାପରେ ଆମେ ପକେଇବା ଗୋଟେ ଚାମଚ ନଡ଼ିଆ ତେଲ। ଯଦି ନଡ଼ିଆ ତେଲ ପସନ୍ଦ କରୁନାହାନ୍ତି, ବେଷ୍ଟ ଅପସନ୍ ହେଉଛି ସୋରିଷ ତେଲ। ଯାହା ବି ହଉ ଗୋଟେ ଆପଣ ପକେଇବେ। ଗୋଟେ ବହୁତ ବଢ଼ିଆ ମିକ୍ସଚର ଆମେ ଏଠି ବନେଇ ନେବା। ବନେଇକିରି ଆପଣ ସପ୍ତାହକୁ ଏଇଟା ଥରେ କରିବେ, ସବୁବେଳେ କରିବା ଦରକାର ନାହିଁ, କାରଣ ଏଇଟା କରିବା ପାଇଁ ସମୟ ଦରକାର। ଯେବେ ବି ଆପଣଙ୍କୁ ସମୟ ମିଳୁଛି, ଶନିବାର ରବିବାର ସମୟ ମିଳୁଛି, ଆପଣ ଫ୍ରି ଅଛନ୍ତି, ଛୁଟି ଛାଟରେ ଅଛନ୍ତି, ତ ଆପଣ ଗୋଟେ ଥର କରନ୍ତୁ, ମାସକୁ ଚାରିଥର କରନ୍ତୁ। ଗୋଟେ ମାସ କରିଲା ପରେ ରେଜଲ୍ଟ ଆପଣଙ୍କ ଆଖି ଆଗରେ ରହିବ। ଯେତେବେଳେ ଆମ ଚୁଟି ବହୁତ ଫ୍ରିଜି ହେଇଯାଏ, ହେୟାର ଫଲ୍ ହେଇଥାଏ, ଚୁଟି ଦୋକନା ହେଇକି ଫାଟେ, ଚୁଟି ବହୁତ ଡ୍ରାଏ ଥାଏ, ସେ ଜାଗାରେ ଆମେ ସପ୍ତାହକୁ ଥରେ ଲଗେଇବା। ଲଗେଇ ସାରିଲା ପରେ ଅଧଘଣ୍ଟାରୁ ଘଣ୍ଟା ଏଠାରେ ରଖିବା। ରଖି ସାରିଲା ପରେ ଆମେ ବଢ଼ିଆ କେକୁ ସାମ୍ପୋ କରିବା। ଆପଣ ଦେଖିପାରିବେ ଆପଣଙ୍କ ଚୁଟିର ହାଲତ ବହୁତ ବଢ଼ିଆ ହେଇଯିବ, କଣ୍ଡିସନିଂ ହେଇଯିବ, ବହୁତ ବଢ଼ିଆ ରହିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସଟି ଆମର ୱାଇପରକୁ ନେଇକିରି। ୱାଇପର ଆମ ଘରର କ୍ଲିନିଂରେ ସବୁଠୁ ବଢ଼ିଆ କାମ କରେ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କାମ କରେ ୱାଇପର। ୱାଇପରକୁ ଆମେ ସବୁବେଳେ ଘରେ ବ୍ୟବହାର କରୁ। ଏଠି ଆମେ କ'ଣ କରିବା ସାଙ୍ଗମାନେ? ୱାଇପରକୁ ଦୁଇଟା ୱେରେ ବ୍ୟବହାର କରିପାରିବା। ତଳଟା ଆମେ ବ୍ୟବହାର କରୁଛେ ଯେତେବେଳେ ପାଣିକୁ ଭିଡ଼ିବା ପାଇଁ, ପାଣିକୁ ପୁରା କ୍ଲିନ୍ କରିବା ପାଇଁ। ତ ଉପରେ ଯେଉଁ କଣାଟା ଅଛି, ସେଠି ଆମେ ବହୁତ ବଢ଼ିଆ ବ୍ୟବହାର କରିପାରିବା। ଗୋଟେ କପଡ଼ା ନେଇଯିବା, ଗଞ୍ଜି କପଡ଼ା ଯଦି ଆପଣଙ୍କ ପାଖରେ ଅଛି, ବହୁତ ବଢ଼ିଆ ହେବ। ଆମ ଘରେ ଯେଉଁ କପଡ଼ା ଅଛି ଯେଉଁଟାକି ଆମେ ବ୍ୟବହାର କରୁନେ, ଗୋଟେ ସ୍କୋୟାର ପିସ୍ରେ କପଡ଼ା ନେବା, ଗୋଟେ ତାର ଗୋଟେ କଣରୁ ୱାଇପରରେ ପୁରେଇବା। ତାପରେ ତଳ ଭାଗ ଯେଉଁ ଝୁଲିକି ରହିଲା, ତାକୁ ଉପରକୁ ନେବା, ତା ମୁଣ୍ଡ ଉପରେ ରଖିବା। ସେଟା ଦେଖ, ୱାଇପର ମୁଣ୍ଡ ଉପରେ ରଖିବା। ତାପରେ ଏଇ ଯେଉଁ ଭାଗଟାକୁ ଆମେ କଣା ଉପରେ ପୁରେଇଥିଲେ, ତାକୁ ଗୁଳେଇକି ଆଣିକିରି ବାନ୍ଧିବା। ମାନେ ହେଉଛି ଆମେ ଏଇଠି ଗୋଟେ କପଡ଼ାକୁ ଆରାମସେ ତା ଭିତରେ ଲକ୍ କରୁଛେ, ସେଥିପାଇଁ ଆମେ ଗୋଟେ କଣରୁ ପୁରେଇଲେ। ତ ଆମ କପଡ଼ାଟି ବହୁତ ଭଲ ଭାବରେ ଲକ୍ ହେଇଗଲା। ଦେଖନ୍ତୁ, ଗୋଟେ କପଡ଼ା ତଳକୁ ଝୁଲିକି ରହିଲା, ଉପର ଭାଗଟା ଲକ୍ ହେଇକି ରହିଲା। ତ ଆମେ କ'ଣ କରିବା? ଏକୁ ଓଲଟେଇ ଦେବା। ଓଲଟେଇଲା ପରେ ଆମେ ବାଲ୍ଟିରେ ପାଣିରେ କ'ଣ କରିବା? କପଡ଼ା ଟିକେ ବୁଡ଼େଇ ଦେବା, ବୁଡ଼େଇକି ଚିପୁଡ଼ି ଦେବା। ଯଦି ସେଇଟା ଚାହୁଁନାହାନ୍ତି, ଆପଣ କପଡ଼ାକୁ ଏମିତି ରଖିକିରି ପାଣି ତା ଉପରେ ଛିଞ୍ଚି ଦେବେ। ଯାହା ବି କରିବେ, ଆପଣଙ୍କ କାମ ବହୁତ ଭଲ ହେବ। ସବୁଠୁ ବେଷ୍ଟ ହେବ ପାଣି ଯେମିତି କପଡ଼ା ଆମେ ଚିପୁଡ଼ୁଛେ, ସେମିତି ଆପଣ ଚିପୁଡ଼ି ଦିଅନ୍ତୁ। ଚିପୁଡ଼ିଲେ ସେଇଟା କ'ଣ ଟିକେ ଝାଡ଼ିଦେବେ, ହାଲକା ସେଇଟା ଓଦା ରହିଲା। ତ ଆମେ ପଳେଇ ଆସିବା ଯେଉଁ ଜାଗାରେ ଆମେ ଝାଡ଼ୁ ମାରିପାରୁନେ, ଯେଉଁଠି ଆମେ ମପିଂ ବି କରିପାରୁନେ, ପୋଛା ବି ମାରିପାରୁନେ। ଫ୍ରିଜ୍ ପଛପଟ ଆମକୁ ଡର ଲାଗେ ପୋଛିବା ପାଇଁ, ୱାଇପ୍ ଷ୍ଟିକ୍ ପଶେନି। ହାତରେ ଯଦି ପୋଛୁଛେ ଆମେ, ସେ ଭିତରେ ପଛପଟ ଡର ଲାଗେ, ଇଲେକ୍ଟ୍ରୋନିକ୍ ଜିନିଷଟା ଆମର। ତାପରେ ଆମର ହେଇଗଲା ଖଟ ପଛପଟ, ଆଲମାରି ପଛପଟ, ଟିଭି କ୍ୟାବିନେଟ୍ ପଛପଟ। ଯେଉଁ ଜାଗାରେ ଆମର ହାତ ପଶି ପାରୁନି, ଆମର ୱାଇପ୍ ଷ୍ଟିକ୍ ପଶି ପାରୁନି, ସେ ଜାଗାରେ ଆମେ ଏଠି ବଢ଼ିଆକି ପୋଛା ମାରିପାରିଲେ। ସେକେଣ୍ଡ ଅପସନ୍ ହେଉଛି ଆପଣ କାନ୍ଥ ଉପରେ ବି ପୋଛି ପାରିବେ। ଆମେ ତଳ ସଫା କରିଦେଉଛେ, କିନ୍ତୁ ଉପରେ ଆମେ ମୋଷ୍ଟଲି ସଫା କରୁନେ, ମାସକୁ ଥରେ କି 2 ମାସକୁ ଥରେ ସଫା କରୁ। ତ ଏଇଟା ଗୋଟେ ବଢ଼ିଆ ଜିନିଷ ଆମେ କରିନେଲେ, ତଳ ପୋଛା ମପିଂ ପାଣି ଭିଡ଼ିଲା ବେଳେ ଏଇଟା ବି ହେଇଗଲା, ଆମ କାମ ହେଇଗଲା। ଉପରେ ଅଳନ୍ଧୁ ଫଳନ୍ଧୁ ଲାଗିଥାଏ ଆଉ ଲାଇଟ୍ ପାଖରେ ମୋଷ୍ଟଲି ଆମର ଅଳନ୍ଧୁ ଲାଗିକି ଥିବ, ତେଲ ଭିଡ଼ି ହେଇକି ଥିବ। ଆପଣ ଏମିତି କରିଲେ ଆପଣଙ୍କ ସଫାଟା ବହୁତ ବଢ଼ିଆ ହେଇକି ହେଇଗଲା, 2 ଇନ୍ 1 କାମ ହେଇଗଲା। ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ସାହାଯ୍ୟ କରିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସଟି ଆମର ଚାହା ପତିକୁ ନେଇକିରି। ଯେବେ ବି ଘରେ ଆମେ ଚାହା କରୁଛେ, ନିହାତି ଭାବରେ ଘରେ ବେଳାଏ ଦୁଇ ବେଳା ଚାହା ହୁଏ। ଚାହା ହେଇସାରିଲା ପରେ କ'ଣ କରିବା? ଆମେ ପତିଟାକୁ ଫୋପାଡ଼ି ଦେଉଛେ। କେବେ ବି ଭୁଲ ବି ଚାହାପତି ଫୋପାଡ଼ିବେନି। ଚାହାପତି ଡିଫରେଣ୍ଟ ୱେରେ ଆମର ବ୍ୟବହାର ହୁଏ। ତ ଏଠି ଆମେ କ'ଣ କରିବା? ଚାହାପତିକି ଆଗ ପ୍ରଥମେ ଧୋଇ ନେବା। ଫ୍ରେଶ୍ ଚାହାପତି ପକାଇବା ଦରକାର ନାହିଁ। ଆପଣଙ୍କ ଯେଉଁ ଚାହା ହେଇସାରିଲା, ସେଇ ପତିକି କ'ଣ କରିବେ? ପାଣି ବହୁତ ନେବା, ସେ ପତିକି ପକାଇବା, ଭଲକି ଘାଣ୍ଟି ଦେବା, ଆମେ ତାକୁ ଧୋଇ ନେବା। କାରଣ ଚାହା ପତିରେ କ୍ଷୀର ଅଂଶ ଥାଏ, ମିଠା ଥାଏ, ସବୁ ଥାଏ, ସେଗୁଡ଼ା ଆମକୁ ଦରକାର ନାହିଁ। ଆମେ ଭଲକି ଧୋଇଦେଲେ ଯେଉଁ କ୍ଷୀର ଚାହା ହେଇଥିବ, ତା କ୍ଷୀର ଗୁଡ଼ାକ ପଳେଇ ଆସିବ, ମିଠା ଅଂଶ ପଳେଇବ, ବିଭିନ୍ନ ମସଲା ଆମେ ପକେଇଥାଉ ଚାହାରେ, ସେଇଟା ବି ପଳେଇବ। ତାପରେ ଆମେ ଏଇଠି କାମ କରିବା। 2-3 ଥର ଏକୁ ଭଲ ଭାବରେ ବ୍ୟବହାର କରିବା, ଧୋଇ ନେବା। ଆଉ ଆପଣମାନେ ଏଇଟା ଗୋଟେ ଥର କରିକି ରଖନ୍ତୁ, ପୁରା ମାସେ କଣ୍ଟିନ୍ୟୁଅସଲି ଆପଣଙ୍କର କାମରେ ଆସିବ। ଆପଣଙ୍କୁ ମହଙ୍ଗା ମହଙ୍ଗା ଜିନିଷର ବ୍ୟବହାର ହିଁ କରିବାକୁ ପଡ଼ିବ ନାହିଁ। ଆମର ରିୟୁଜ୍ ହେଇଗଲା ଜିନିଷ। ତାପରେ ପତି ଟିକେ କ'ଣ କରିବା? ଏଇ ଟିପ୍ସଟା କରିସାରିଲା ପରେ ପତିଟିକି କ'ଣ କରିବା ନା, ଆମ ଘରର ଗଛକୁ ଦେଇଦେବା। Indoor plant, outdoor plant, cocopeat ପରି କାମ କରେ, ସାର ଭଳିଆ କାମ କରେ। ତ ଏଠି ଆମେ ସେଇ ଚାହାପତି ଧୋଇ ନେଲେ, ପାଣି ଏଇଠି ମୁଁ ବସେଇଛି, ଗରମ କରୁଛି। ତ ଏଇ ଚାହାପତିକି କ'ଣ କରିବା ନା, ପାଣିରେ ଫୁଟେଇ ନେବା। 5ରୁ 10 ମିନିଟ୍ ଭଲକି ଫୁଟେଇ ନେଲେ ଗୋଟେ ବଢ଼ିଆ କଲର୍ ପାଣି ବାହାରିବ। ଚାହା ପାଣି ବାହାରିଗଲା ଏଠି। ଯେମିତି ଆମେ ଲାଲି ଚାହା କରୁଛେ ନା, ସେମିତି ଲାଲି ଚାହା ପାଣି ବାହାରି ପଡ଼ିଲା। ତା ଭିତରେ ମିଠା ବି ଆମେ ବାହାର କରିଦେଇଛେ ଧୋଇକିରି, ଚିନି ମିଠାଟା। ତ ଦେଖନ୍ତୁ, ଏଠି ଆମର ଏଇ ପାଣି ଟିକେ ଥଣ୍ଡା କରିବା। ତଳକୁ ଓହ୍ଲେଇବା, ପାଣି ଟିକେ ଛାଣି ନେବା। ଛାଣି କରିକି ପାଣିଟାକୁ ଥଣ୍ଡା କରିବା। ଗରମରେ ଆମେ ଏଠି କିଛି କରିବାନି। ଦେଖନ୍ତୁ, ଯେମିତି ଲାଲି ଚାହା ଆମେ କରୁଛେ, ସେଇଭଳିଆ ଆମର ଚାହା ପତିଟି ବାହାରିଗଲା। ଦେଖନ୍ତୁ, ତ ଆମର ଏଇ ପତିକୁ ନେବା, ଆମେ ଗଛରେ ଦେଇଦେବା। ତ ଏଠି ଆମେ କ'ଣ କରିବା ନା, ଆମ କିଚେନରେ ବେକିଂ ସୋଢ଼ା ଆପଣଙ୍କୁ ମିଳେ, ସବୁବେଳେ ଆମେ ଖାଇବାରେ ବ୍ୟବହାର କରୁ। ତ ସୋଢ଼ା ଗୋଟେ ଚାମଚ ପକାଇବା। ତାପରେ ଆମେ ଟିକେ ନାକୁ ସାମ୍ପୋ ପକାଇବା। ଯଦି ଆପଣ ଚାହୁଁଛନ୍ତି, ଟିକେ ଭିମ୍ ଜେଲ୍ ପକାଇଦେବେ, ହ୍ୟାଣ୍ଡ ୱାଶ୍ ଟିକେ ପକାଇଦେବେ, ନହେଲେ ସାମ୍ପୋ। ସାମ୍ପୋ ହେଉଛି ସବୁଠୁ ବେଷ୍ଟ ଅପସନ୍। ଆମ ଘରେ ଟଙ୍କିକିଆ ପାଉଛୁ, ଆମେ ସବୁବେଳେ ରଖୁ ଡିଫରେଣ୍ଟ ଡିଫରେଣ୍ଟ କାମରେ ବ୍ୟବହାର କରିବା ପାଇଁ। ଆମେ ତାକୁ କ'ଣ କଲେ, ଦେଖନ୍ତୁ, ଗୋଟେ ବଢ଼ିଆ ସଲ୍ୟୁସନ୍ ହେଇଗଲା। ତାକୁ ଆମେ ସ୍ପ୍ରେୟର ବଟଲରେ ଢାଳିବା। ଯଦି ସ୍ପ୍ରେୟର ବଟଲ ଆପଣଙ୍କ ପାଖରେ ନାହିଁ, ସେକେଣ୍ଡ ଅପସନ୍ ହେଉଛି use and throw water bottle, ପାଣି ବୋତଲ। ସେଇ ପାଣି ବୋଟଲରେ ଆମେ ଢାଳିଦେବା, ବଟଲ ମୁହଁରେ କଣା କରିଦେବା, କାମ ହେଇଗଲା ଆମର। ଯଦି ସେଇଟା ବି କରିବାକୁ ଚାହୁଁନାହାନ୍ତି, ଗୋଟେ ସ୍ପ୍ରେୟର ବୋଟଲର ମୁହଁଟା ଏମିତି କିଣିକି ରଖିନିଅନ୍ତୁ। ଯେକୌଣସି ବୋଟଲରେ ଆପଣ ଲଗେଇବେ, ସେ ମୁହଁ ରହିଗଲା, ସ୍ପ୍ରେୟର ହେଇଯିବ ଆପଣ। ତ ଚାଲନ୍ତୁ, ବହୁତ ବଢ଼ିଆ ୟୁଜ୍ କରିବା। ଘରେ ଆମର ଯାହା ବି କାଠ ଜିନିଷ ଅଛି, କବାଟ, ଝରକା, ଆମର କାଠ ସୋଫା, କାଠ କ୍ୟାବିନେଟ୍, କାଠ ଆଲମାରି, ଯାହା ବି ଅଛି, ଆପଣ ଟିକେ ଟିକେ ମଝିରେ ମଝିରେ ସ୍ପ୍ରେ କରିକି ସଫା କରନ୍ତୁ। କିଛି କରିବାକୁ ପଡ଼ିବନି, ବଢ଼ିଆ ସାଇନିଂ ଆସିବ। କାଠର ଗୋଟେ ଏକ୍ସଟ୍ରା ସାଇନିଂ ଥାଏ। ଆମେ ଅବହେଳା କରି କରି କାଠ ଜିନିଷକୁ ପୋଛାପୋଛି ନ କରିକି ତାର ଗୋଟେ ଡଷ୍ଟ ବସିଯାଏ, କାଠର କଲର୍ ଚେଞ୍ଜ ହୋଇଯାଏ, କାଠ ଜିନିଷ ଗୁଡ଼ା ବହୁତ ବେକାର ଦେଖାଯାଏ। ତ ଏଇ ଜିନିଷ ଆମ ସପ୍ତାହକୁ ଥରେ ଯଦି ପୋଛିଲେ ନା, ଥରେ ପାଣି କରିକି ରଖନ୍ତୁ, ଆପଣଙ୍କୁ ଯେତେବେଳେ ଇଚ୍ଛା ପୋଛା ମାରନ୍ତୁ, କୌଣସି ଦାମୀ ଜିନିଷର ବ୍ୟବହାର ବି ଲାଗିବନି। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସଟି, ତ ଆହୁରି ହେଲ୍ପଫୁଲ୍। ଏଠି ମୁଁ ମକା ସିଝେଇଛି, ପ୍ରେସର କୁକରରେ ମକା ସିଝେଇଛି। ମକା ସିଝେଇଲା ବେଳେ ଆମେ ଏଠି କ'ଣ କରୁ? ପାଣିରେ ଲୁଣ ପକାଉ, ପାଣି ପକାଉ, ମକା ଟିକେ ସିଝାଉ, ଏଇଆ ହୁଏ। ତ ମକା ଟିକେ କାଢ଼ି ସାରିଲା ପରେ, ଯାହାକୁ ମକା ସିଝା ଖାଇବାକୁ ଭଲ ଲାଗେ, ତ ମକା ଆମେ ସିଝେଇଲେ ମକା ଟିକେ କାଢ଼ି ନେବା। ପାଣି ଯେତେବେଳେ ଥଣ୍ଡା ହେଇଗଲା, ଆମର ହେଇଗଲା, କାଢ଼ି ନେବା। ତ ଏ ପାଣିଟିକୁ ଆପଣ କେମିତି ବ୍ୟବହାର କରନ୍ତି? ଏ ପାଣି ଟିକେ ଡିଫରେଣ୍ଟ ୱେରେ ମୁଁ ବ୍ୟବହାର କରେ। କେମିତି? ଆପଣ ଏ ପାଣି ଟିକେ ଯେବେ ବି ମକା ସିଝାଉଛନ୍ତି, ପାଣି ଟିକେ କାଢ଼ିକି ବଟଲରେ ପୂରେଇକି ରଖିନିଅନ୍ତୁ, ଫ୍ରିଜରେ ରଖିନିଅନ୍ତୁ। ଘରେ ଯାହା ବି ତରକାରୀ ଶାଗ ଆପଣମାନେ କରୁଛନ୍ତି, କାରଣ ଏଇଟା ଗୋଟେ ବଏଲ୍ ୱାଟର, ଆମର ଲୁଣ ବି ପଡ଼ିଛି, ମକାର ସ୍ୱାଦ ବି ଅଛି। ଆପଣ ଯାହା ତରକାରୀ ଶାଗ କରନ୍ତୁ, ସେଥିରେ ପକାନ୍ତୁ, ଭାରି ସ୍ୱାଦ ହେବ, କାରଣ ଏଇଟା ମକା ବି ଅଛି ତା ଭିତରେ। ତ ଆଶା କରୁଛି ଆଜିର ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ପସନ୍ଦ ଲାଗିବ। ତ ଚାଲନ୍ତୁ ଦେଖା ହେବା କାଲିର ଟିପ୍ସରେ। ରହୁଛି ସାଙ୍ଗମାନେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଦେଖା ହେବ କାଲି।